ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ହାର୍ଟ ଅଫ୍ ସ୍ୱର ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ନନ୍ଦ ଉତ୍ସବ ଆଉ ଆମ ବିଲ୍ଡିଂରେ ନନ୍ଦ ଉତ୍ସବ ସେଲିବ୍ରେସନ୍ ହେଉଛି। ଦହି ହାଣ୍ଡି ଭଙ୍ଗା ହେବ, ଯେମିତି ପିରାମିଡ଼ ବନେଇକି ଛୁଆମାନେ ଚଢ଼ିକି ହାଣ୍ଡି ଭାଙ୍ଗନ୍ତି, ସେଇ ସେଲିବ୍ରେସନ୍ଟା ଏବେ ହେବ। ତ ଆମେ, ମୁଁ, ଝିଅ ଆଉ ତା ବାପା ଆସିଛୁ ତଳକୁ। ଏଠି ସବୁ ଛୁଆ ସବୁ ଗେଟଅପ୍ ନେଇକି ଆସିଛନ୍ତି, କିଏ କୃଷ୍ଣ, କିଏ ରାଧା ସବୁ ହେଇକି ଆସିଛନ୍ତି। ବହୁତ ମଜାମସ୍ତି ସମସ୍ତେ କରୁଛନ୍ତି। ଆମେ ବି ଏଇଠି ବୁଲୁଛୁ ମା ଝିଅ ଦୁଇ ଜଣ ଯାକ, ଆପଣମାନେ ଦେଖିପାରୁଥିବେ। ଆଉ ସବୁ ଛୁଆ ସବୁଆଡ଼େ ବୁଲୁଛନ୍ତି। ଝିଅ ବହୁତ ଖୁସି ଅଛି। ସେ କୃଷ୍ଣ ତଳକୁ ଗଲା ମାନେ ତାର ଆଉ ପାଟିରୁ କିଛି ବାହାରିବନି। ଘରେ ହେଲେ ରୁମ୍ରେ ସେ ତାର ଖୁସିରେ କଥାବାର୍ତ୍ତା କରିବ, କିନ୍ତୁ ବାହାରକୁ ଗଲେ ଚୁପ୍, ସାଇଲେଣ୍ଟ। ଲୋକଙ୍କୁ ଦେଖିଲେ ପୁରା ସାଇଲେଣ୍ଟ ହେଇଯିବ, ଆଉ କିଛି କୁହାକୁହି ନାହିଁ, ହସ ନାହିଁ। କେମିତି ପୁରା ସାଇଲେଣ୍ଟ ହେଇଛି ଦେଖିଲେ। ଦେଖନ୍ତୁ, ଏଠି ପାଣି ସ୍ପ୍ରେ ହେଉଛି, ଛୁଆମାନେ ସବୁ ଓଦା ହେଇକି ଏଠି ଡ୍ୟାନ୍ସ କରୁଛନ୍ତି। ମହାରାଷ୍ଟ୍ର ପୁନେରେ ଆମର ସବୁ ଏମିତି ସବୁଆଡ଼େ ସେଲିବ୍ରେସନ୍ ହୁଏ। ମାନେ ପୁରା ପାଣିରେ ସମସ୍ତେ, ମାନେ ପାଣି ସ୍ପ୍ରେ ହେଉଛି, ସବୁ ଛୁଆ ପୁରା ମଜା, ପୁରା ଏନ୍ଜୟ କରୁଛନ୍ତି ପାଣିରେ ଓଦା ହେଇକି। ଆଉ ଗୀତରେ ତ ଆହୁରି ଏନ୍ଜୟ କରୁଛନ୍ତି। ଦେଖନ୍ତୁ କେମିତି ଓଦା ସବୁ ହେଉଛନ୍ତି, ଥଣ୍ଡା ହେଇଯିବ ଏମାନଙ୍କୁ ଆଜି ରାତିରେ। ପୁରା ଏନ୍ଜୟ କରିସାରିଲା ପରେ ତାପରେ ସେ ଲେଡ଼ିସ୍ ମାନଙ୍କର ଫଙ୍କସନ୍ ହେବ। ଆପଣମାନଙ୍କୁ ମୁଁ ଦେଖେଇବି ଲେଡ଼ିସ୍ ମାନଙ୍କର କେମିତି ଫଙ୍କସନ୍ ହେଉଛି। ଲେଡ଼ିସ୍ ମାନେ ଯିବେ, ସେ ଏ ମାଠିଆକୁ ବାଡ଼ି ଧରି ଆଖିରେ ପଟି ବାନ୍ଧି ଭାଙ୍ଗିବେ। ଦେଖନ୍ତୁ, ସେ ପାଣି ସ୍ପ୍ରେରେ ଆମେ ମା ଝିଅ ଦୁଇ ଜଣ ଯାକ ଓଦା ହେଇଗଲୁ। ମୁଁ ଝିଅକୁ ଆଣିଥିଲି ଡ୍ରେସ୍ ଚେଞ୍ଜ କରି, ପୁଣି ଆଉ ଗୋଟେ ଡ୍ରେସ୍ ପିନ୍ଧେଇକି ତାକୁ ନେଇକି ଯାଉଛି ତଳକୁ। ପୁରା ଦୁଇ ଜଣ ଯାକ, ମାନେ ମୋ ଝିଅ ବେଶୀ ଓଦା ହେଇଗଲା। ସ୍ପ୍ରେ ସେ ଜୋରରେ ମାରିଦେଲେ, ପୁରା ପାଣି ପଳେଇ ଆସିଲା ଆମ ଉପରକୁ, ଆମେ ଓଦା ହେଇଗଲୁ ଦୁଇ ଜଣ ଯାକ। ଦେଖନ୍ତୁ, ଲେଡ଼ିସ୍ ମାନଙ୍କର ଖେଳ ଆରମ୍ଭ ହୋଇଯାଇଛି। ଏମିତି ଆଖିରେ ପଟି ବନ୍ଧା ହେବ, ତାପରେ ଚାଲିଲେ ତାଙ୍କୁ ଏମିତି ବୁଲେଇକି ନେଇ ସାଇଡ଼୍ରେ ଛାଡ଼ିଦେବେ। ଖୋଜି ଖୋଜିକି ଯାଇ ମାଠିଆ ଭାଙ୍ଗିବେ। ଦେଖିବା କିଏ ଭାଙ୍ଗୁଛି। ତ ଇଏ ଦିଦି ଜଣେ ଯାଇଛନ୍ତି ଭାଙ୍ଗିବା ପାଇଁ। ସବୁ ଏପଟ ସେପଟ ସମସ୍ତେ ପୁରା ଏନକରେଜ୍ କରୁଛନ୍ତି, କିଏ ଲେଫ୍ଟ କିଏ ରାଇଟ୍, ଏମିତି ସବୁ କହିକି ମାନେ ସମସ୍ତଙ୍କୁ ତାଙ୍କ ମତିଭ୍ରମ କରିଦେଉଛନ୍ତି। ସେ ପୁରା ଷ୍ଟେପ୍ ମାପି ମାପି ଚାଲିଛନ୍ତି। ଦେଖିବା କ'ଣ ହେଉଛି। ସେ ପୁରା ସେ ହାଣ୍ଡି ସେପଟକୁ ପଳେଇଲେଣି। ନାଇଁ, ସିଏ ବି ହେଲାନି, ୟାଙ୍କର ବି ହେଲାନି। ଏବେ ମୁଁ ଗଲି, ଏବେ ଦେଖିବା ମୁଁ କ'ଣ କରୁଛି, କେମିତି ବାଡ଼ଉଛି ମାଠିଆ। ଆଖିରେ ତ ପୁରା ପଟି ଯେତେବେଳେ ବାନ୍ଧିଦେଲେ, ଆଖି ମାନେ ପୁରା ଭିତରେ ଆଖି କ'ଣ ହେଇଗଲା, କିଛି ପୁରା ଅନ୍ଧାର ଭିତରେ ରହିଲା ଭଳିଆ ଲାଗୁଥିଲା, ଯେମିତି ବନ୍ଦୀ ହେଇଯାଇଛି। ଚାଲନ୍ତୁ, ମୋ ଆଖିରେ ବାନ୍ଧିଦେଲେ ପଟି, ଏବେ ମୋତେ ବୁଲେଇ ଦେବେ। ଦେଖିବା କ'ଣ କୁଆଡ଼େ ବୁଲେଇକି ନେଇ କେଉଁ ପଟେ ଛାଡ଼ି ଦେଉଛନ୍ତି ସେଇଟା। ତାପରେ ପୁରା ମାନେ ଜାଣି ହେଉନି କି କେଉଁ ପଟେ ଆମେ ଯିବୁ କି କ'ଣ ହେବ। ଦେଖନ୍ତୁ, ମୁଁ ଚାଲିଲି ପୁରା ରେଡ଼ି, ପୁରା ରେଡ଼ି ହେଇକି ଗଲି, ମାଠିଆ ଭାଙ୍ଗିଦେବି ପୁରା। ଇରେ ଇରେ, ଶାଢ଼ୀ କୁଆଡ଼େ ଯାଉଛି? ମୁଁ ମାଠିଆ ଏପଟେ ସେପଟେ କୁଆଡ଼େ ଯାଉଛି ମୁଁ? ପୁରା ଏପଟେ ସେପଟେ ଦୁଇ ପଟେ ସମସ୍ତେ ଚାରିଆଡ଼େ ପୁରା ମାଇଣ୍ଡକୁ ପୁରା ଏପଟେ କିଏ କହୁଛି, ଏପଟେ କିଏ କହୁଛି, ସେପଟେ ତ ଜାଣି ବି ହେଉନି। ମୁଁ କେଉଁଠି ବାଡ଼େଇବା ପାଇଁ ରେଡ଼ି ହେଇଗଲାଣି। ଗଲା ଗଲା, ଇଏ ମୁଁ ବି ଫେଲ୍ ମାରିଗଲି। ଏ ଭଗବାନ, ଗଲା, ମୁଁ ବି ଫେଲ୍ ହେଇଗଲି। ମାଠିଆ କେଉଁଠି ମାରୁଛି, ମୁଁ ଯାଇ କେଉଁଠି। ଆଖି ପୁରା କେତେ ଜୋର ମୋର କ'ଣ ହେଇଯାଉଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ଆଖିକୁ ମାନେ କରିଦେଲି। ଏମିତି ବହୁତ ମଜା ଆସିଗଲା ଖେଳରେ, ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମହାରାଷ୍ଟ୍ରରେ ଏମିତି ଖେଳ ଖେଳିଲି। ଆଉ ସମସ୍ତେ ପୁରା ଯେତେ ଲେଡ଼ିସ୍ ଅଛନ୍ତି ସମସ୍ତେ ଖେଳିଥିଲେ। ମୁଁ ଆପଣଙ୍କୁ ସମସ୍ତଙ୍କ ଭିଡ଼ିଓ ତ ଦେଇପାରିବିନି, କାହିଁକିନା ବହୁତ ଟାଇମ୍ ହେଇଯିବ। ତ ମୁଁ ଜଣ ଜଣଙ୍କର କିଛିଟା ଦେଖେଇ ଦେଇଛି ଖାଲି। ଦେଖନ୍ତୁ ଦେଖନ୍ତୁ କେମିତି ବାଡ଼େଇବେ। ଇଏ ବି ପୁରା ବାପରେ, ଗଲେ, କ୍ୟାନସେଲ୍ ହେଇଗଲେ। ଏବେ ଜେଣ୍ଟସମାନଙ୍କ ପାଳି। ଦେଖନ୍ତୁ, ତାଙ୍କୁ ପୁରା ସେପଟୁ ବୁଲେଇ ବୁଲେଇ ଆଣିକି ଏପଟେ ଛାଡ଼ି ଦେଇଛନ୍ତି। ସେ କୁଆଡ଼େ କେମିତି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମାପିକି ଯାଉଛନ୍ତି କେମିତି ମାଠିଆ ଫଟେଇବା ପାଇଁ।
ଦେଖନ୍ତୁ, ପୁରା ଷ୍ଟେପ୍ ୱାଇଜ୍ ମାପିକି କେମିତି ଯାଇକି ଜାଣିପାରୁଛନ୍ତି। ତାଙ୍କୁ ସେମାନେ ସେପଟୁ ମାନେ ବୁଲେଇ ବୁଲେଇ ଆଣିକି ଏପଟେ ଛାଡ଼ିଥିଲେ, ଆଉ ଏପଟୁ ବି ସିଏ କେମିତି ପୁରା ସାଇଜ୍ରେ ମାପିକି ଯାଉଛନ୍ତି। ମାଠିଆ ବାଡ଼େଇ ଦେବେ ଇଏ, ପୁରା ଫାଇନାଲି ଭାଙ୍ଗିଦେବେ। ପୁରା ପାଖାପାଖି ହେଇଗଲେଣି, ପୁରା ତ ଭାଙ୍ଗିଦେବେ। ଆଉ ମାନେ ପୁରା ଏନ୍ଜୟ ଏମିତି କରୁଛନ୍ତି। ସେ ଯେଉଁ ଅଛନ୍ତି ସେ ଭାଇ ଜଣକ, ତାଙ୍କୁ ସେ ଦେଖନ୍ତୁ, ଦେଖିବା ପୁରା ତାଙ୍କୁ ଟାଣିଦେବେ, ମାନେ ହଲଚଲ କରିଦେବେ ତାଙ୍କର। ସେ ପୁଣି ମିଷ୍ଟେକ୍ରେ ସେପଟକୁ ପଳେଇବେ। ମାଠିଆ ସେପଟକୁ ପଳେଇଲେଣି। ଇଏ ବି ପୁରା ଭାଙ୍ଗି ପାରିବେନି। ହଁ, ବେଲୁନରେ ବାଜିଗଲା। ନା ନା, ଇଏ ବି କ୍ୟାନସେଲ୍।
ଏଠି ବା ଅନଉନ।
ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ପିଲାମାନେ କେମିତି ଚଢ଼ିକି ହାଣ୍ଡି ଭାଙ୍ଗୁଛନ୍ତି। ସେ ନଡ଼ିଆଟା କାଢ଼ିକି ହାଣ୍ଡି ଭାଙ୍ଗିବେ। ତା ଭିତରେ ସବୁ କ'ଣ ଚକୋଲେଟ୍ ଫକଲେଟ୍ ବହୁତ ପୂରେଇଥିଲେ, ଆଉ କ'ଣ ସବୁ ପୂରେଇଥିଲେ। ଦେଖନ୍ତୁ, ଭାଙ୍ଗୁଛନ୍ତି ସେ ଝିଅମାନେ ଭାଙ୍ଗୁଛନ୍ତି। କେମିତି ଚଢ଼ିଛନ୍ତି, ତାଙ୍କୁ ସବୁ କେମିତି ଧରିଛନ୍ତି। ନାଇଁ, ସେ ତଥାପି ଭାଙ୍ଗି ପାରିଲେନି ଝିଅମାନେ। ଟିକେ ଖାଲି ସେ ନଡ଼ିଆ ଜଷ୍ଟ ବାହାରିଗଲା। ଦେଖିବା କେମିତି ସେ କିଏ ଭାଙ୍ଗୁଛି ତାକୁ। ତ ସବୁ ଏମାନେ ଏନକରେଜ୍ କରୁଛନ୍ତି ଛୁଆମାନଙ୍କୁ ସମସ୍ତେ। ଇଏ କହୁଛି ମୁଁ ଭାଙ୍ଗିବି, ସେ କହୁଛି ମୁଁ ଭାଙ୍ଗିବି। ହେଲେ କେତେ କଷ୍ଟରେ ଚଢ଼ିଥିଲେ, ତଥାପି ଭାଙ୍ଗି ପାରିଲେନି। ଦେଖନ୍ତୁ, କେମିତି ପୁରା ଅଣ୍ଟାରେ ପିଠିରେ ଚଢ଼ି ଯାଉଛନ୍ତି କେମିତି ଛୁଆ। ଦେଖନ୍ତୁ, ଫାଇନାଲି ଗୋଟେ ଛୁଆକୁ ଚଢ଼େଇଲେ। ଏଇ ବୋଧେ ଭାଙ୍ଗିଦେବ। ନା, ପୁଣି ପଡ଼ିଲା ସିଏ। ଦେଖିବା କ'ଣ କେମିତି ହେଉଛି। ବାପରେ, ତାକୁ ପୁରା ସମସ୍ତେ ଟେକିଛନ୍ତି। ଭାଙ୍ଗିଲା। ହଁ, ଇଏ ଭାଙ୍ଗିଦେବ। ଇଏ ତ ପୁରା ବାପରେ ସବୁ ବଳରେ। ହଁ, ଭାଙ୍ଗି ଦେଇଛି, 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 ଭାଙ୍ଗିଗଲା ରେ। ସମସ୍ତେ ଯିଏ ଭାଙ୍ଗିଲା ତାକୁ ପ୍ରାଇଜ୍ ବି ଦେବାର ଅଛି, ପ୍ରାଇଜ୍ ଦିଆହେବ। ଏଥିରେ ସବୁ ଚକୋଲେଟ୍ ପଡ଼ିଥିଲା। ଛୁଆମାନେ ସବୁ ଚକୋଲେଟ୍ ଗୋଟଉଛନ୍ତି। ଚକୋଲେଟ୍, କେତେ ସାରା ଚକୋଲେଟ୍ ପଶିଲା ତା ଭିତରେ, ଆଉ ସମସ୍ତେ ଚକୋଲେଟ୍ ଗୋଟଉଛନ୍ତି। ଭିଡ଼ିଓ ଦେଖିଲା ଭିତରେ ବି ଆପଣମାନେ ଯାଇ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ। ବହୁତ ମଜା କରୁଛନ୍ତି ଛୁଆମାନେ। ଆମ ଗୁଡ଼ିଆ ବି ବଡ଼ ହେଇଗଲେ ବି ବହୁତ ମଜା ଆସିବ ତାକୁ। ଏବେ ଫଙ୍କସନ୍ ସରିଗଲା, ଆମେମାନେ ପଳେଇ ଆସିଲୁ ରୁମ୍କୁ। ଲିଫ୍ଟ ପାଖରେ ଛିଡ଼ା ହେଇଛୁ। ଏବେ ଲିଫ୍ଟରେ ରୁମ୍କୁ ଯାଇକି ପୁଣି ବାହାରକୁ ଆଉ ଗୋଟେ ଫଙ୍କସନ୍ ଦେଖିବାକୁ ଯିବାର ଅଛି। ସେ ବାହାରେ ଯେଉଁ ଆମ ମରାଠୀର ହିରୋଇନ୍ ଆସିବାର ଅଛି, ଆଉ କେତେଟା ୟୁଟ୍ୟୁବ୍ ସେଲିବ୍ରିଟି ମାନେ ଆସିବାର ଅଛି, ଦେଖିବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, କେତେ ସାରା ଲୋକ ଭିଡ଼ ହେଇଛନ୍ତି ଏଠି। ଦହି ହାଣ୍ଡି ସେଲିବ୍ରେସନ୍ ବି ହେବ। ଆଉ ପୁରା ୟୁଟ୍ୟୁବ୍ ଜଣେ ୟୁଟ୍ୟୁବ୍ ସେଲିବ୍ରିଟି, ମରାଠୀର ୟୁଟ୍ୟୁବ୍ ସେଲିବ୍ରିଟି ଜଣେ ଆସିଛନ୍ତି ଡ୍ୟାନ୍ସ କରିବା। ଦେଖନ୍ତୁ, ସେ ଡ୍ୟାନ୍ସ କରୁଛନ୍ତି। ତାଙ୍କ ନାଁ ମୟୂରୀ ଉତାକଟ। ଆଉ ଆପଣମାନେ ଆଙ୍କୁ ଜାଣିଥିବେ, ୟୁଟ୍ୟୁବରେ ଆଙ୍କୁ ପାଇବେ। ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ। ଦେଖନ୍ତୁ, ତାଙ୍କୁ ଦେଖିବା ପାଇଁ କେତେ ଲୋକ ଆସିଛନ୍ତି। ବହୁତ ବଡ଼ ଫଙ୍କସନ୍ ହେଉଥିଲା, ବହୁତ ସାରା ଲୋକ, ବହୁତ ବଢ଼ିଆ ଲାଗିଲା ବି ଦେଖିକି।
आहे की आवाज? आशीर्वाद आहे की नाही?
आणि आता प्रार्थना बेहेरेचं आगमन काही 5च मिनिटात या ठिकाणी होतंय. तत्पूर्वी संत तुकाराम सहकारी साखर कारखान्याचे संचालक प्रवीण शेठ पोपटराव काळजे.
ଏଇ ଧନ, ଚାଲ ଚାଲ, ଟିକେ କରିଦବା ଟିକେ। ଚାଲ ଚାଲ, ଭିତରକୁ ଚାଲ।
Thank you, thank you, thank you.
ତା ଖାଇବ ନ ଖାଇବ।
तुम्हा सगळ्यांना जन्माष्टमीच्या
ଆମକୁ ଟିକେ ଭୋକ ଲାଗିଲା, ସେଥିପାଇଁ ଆମେ ଆସିଲୁ ଖାଇବା ପାଇଁ। ଆଉ ସିଙ୍ଗଡ଼ା ଅର୍ଡ଼ର ଦେଇକି ଖାଇଲୁ। ଖାଇସାରିକି ପୁଣି ଯିବା ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଉଛନ୍ତି ମରାଠୀର ହିରୋଇନ୍ ପ୍ରାର୍ଥନା ବେହୁରେ। ଆଉ ଇଏ ଫିଲ୍ମ କରନ୍ତି। ଇଏ ବହୁତ ବଡ଼ ସେଲିବ୍ରିଟି ଜଣେ। ଆଉ ଇଏ ବି ଆସିଛନ୍ତି।
ଦେଖନ୍ତୁ, ଇଏ ହେଲା ମରାଠୀର ହିରୋଇନ୍।
एज्युकेशन ट्रस्ट आयोजित. आईला तुपार घेत लावलंय मी जळायचा.
ଇଏ ଆସିଲା ପରେ ବହୁତ ମାନେ ବାଣ ଫାଣ ଫୁଟେଇକି ବହୁତ ବଢ଼ିଆ ସେ ମାନେ ତାଙ୍କୁ ଏଣ୍ଟ୍ରିଟା କରାହେଲା। ଆଉ ସେ ବହୁତ ଭଲ ଭଲ କଥା ବି ସବୁ କହୁଥିଲେ। ଦେଖନ୍ତୁ ତାଙ୍କୁ।
खऱ्या अर्थाने अनेक चित्रपटांच्या माध्यमातून, मालिकेच्या माध्यमातून तिला
ଇଏ ହେଉଛନ୍ତି ଏତେ ଯେଉଁ ବଡ଼ ପ୍ରୋଗ୍ରାମଟା କରାହେଇଛି, ଇଏ ହେଲା ମେନ୍ ସେଲିବ୍ରିଟି। ଇଏ ହେଉଛନ୍ତି ପ୍ରାର୍ଥନା ବେହୁରି, ଫିଲ୍ମ ଇଣ୍ଡଷ୍ଟ୍ରିର ପୁରା ହିରୋଇନ୍।
प्रार्थनाला आपल्या चरोलीच्या वतीनं उपस्थित सगळ्यांच्या, अरे प्लँकिस नंतर देणार राजा, घरी पण द्या. सर्वात शेवटी लहान गोविंदा आहे, त्याच्यासाठी जोरदार टाळ्या वाजवायच्या.
ଦେଖନ୍ତୁ, ଏଠି ଦହି ହାଣ୍ଡି ଭାଙ୍ଗିବା ସେଲିବ୍ରେସନ୍ ଆରମ୍ଭ ହେଇଗଲା। ଆଉ ଟିକେ ଭାଙ୍ଗୁଛନ୍ତି। ବାପରେ, ପୁରା କେତେ ବଢ଼ିଆ ସେ ସେଲିବ୍ରେସନ୍ଟା ହେଲା। ଆଉ ଏ କଥା କହିବାକୁ ଆପଣଙ୍କୁ ଭୁଲି ଯାଇଥିଲି, ଏଠି ଯେ ଯେଉଁ ଫଙ୍କସନ୍ଟା ହେଇଛି, ଏ ଦହିହାଣ୍ଡି ଯେଉଁ ଟିମ୍ ଭାଙ୍ଗିବ ତାଙ୍କୁ ପ୍ରାଇସ୍ ମନି ବି ମିଳିବ। ଆଉ ସେ ପ୍ରାଇସ୍ ମନିଟା ହେଉଛି, ଯିଏ ଫାଷ୍ଟ ହେବେ ତାଙ୍କୁ 11,11,101 ଟଙ୍କା ମିଳିବ। ଆଉ ବହୁତ ଏନ୍ଜୟ ଲାଗିଲା। ଫାଷ୍ଟ ଟାଇମ୍ ପାଇଁ ମୁଁ ଏସବୁ ଦେଖିଲି, ଏମିତି ମୁଁ କେବେ ବି ମୋ ଲାଇଫ୍ରେ ଦେଖିନଥିଲି। ବହୁତ ଏନ୍ଜୟ ଲାଗିଲା। ଆପଣମାନଙ୍କୁ ବି କେମିତି ଲାଗିଲା ଏସବୁ ଦେଖିକି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏ ଫଙ୍କସନ୍ଟା ବହୁତ ଭଲ ଲାଗିଲା। ଫଙ୍କସନ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲୁ, ନମସ୍କାର।